ହରିଓମ ଫ୍ରେଣ୍ଡସ୍, ପ୍ରଥମେ ଗଣେଶ ଚତୁର୍ଥୀ ଉପଲକ୍ଷେ ଆମର ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗଣେଶ ଚତୁର୍ଥୀର ପର୍ବ ବଡ଼ ହିଁ ଧୁମଧାମରେ ପାଳନ କରାଯାଉଛି। ଆଜି 11ଟା 6 ମିନିଟ୍ ଠାରୁ ଆରମ୍ଭ କରି 1:30 ମିନିଟ୍ ପର୍ଯ୍ୟନ୍ତ ଗଣେଶ ପ୍ରତିଷ୍ଠାର ସର୍ବୋତ୍ତମ ମୁହୂର୍ତ୍ତ ରହିଛି ଏବଂ 23 ସେପ୍ଟେମ୍ବରକୁ ଅନନ୍ତ ଚତୁର୍ଦ୍ଦଶୀ ଦିନ ଗଣେଶ ପ୍ରତିମାଙ୍କର ବିସର୍ଜନ ହେବ। ଗଣପତିଜୀଙ୍କର ଜନ୍ମ ମଧ୍ୟକାଳରେ ହୋଇଥିଲା, ସେଥିପାଇଁ ତାଙ୍କର ସ୍ଥାପନା ଏହି ସମୟରେ ହିଁ କରିବା ଆବଶ୍ୟକ। ଓ ଆଜି ଆମେ ଆପଣଙ୍କୁ ଶାସ୍ତ୍ରରେ ଲେଖା ହୋଇଥିବା ଏକ ଏପରି ଉପାୟ କହିବାକୁ ଯାଉଛୁ, ଗଣେଶ ଚତୁର୍ଥୀର ଦିନ ଅର୍ଥାତ୍ ଆଜି କରିବା ଦ୍ୱାରା ଭଗବାନ ଗଣେଶଜୀ ବହୁତ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଓ ସମସ୍ତଙ୍କର କଷ୍ଟକୁ ହରଣ କରିନେଇଥାନ୍ତି, ଆପଣଙ୍କର ସ୍ୱପ୍ନ ପୂରଣ ହୋଇଥାଏ ଓ ତା ସହିତ ମା ଲକ୍ଷ୍ମୀଙ୍କର କୃପା ବି ଆପଣଙ୍କ ଉପରେ ରହିବ। ଦେଖନ୍ତୁ, ଗୁଆ ଗଣେଶଜୀଙ୍କର ଏକ ପ୍ରିୟ ବସ୍ତୁ ବିଚାର କରାଯାଏ। ଶାସ୍ତ୍ର ଅନୁସାରେ ଗୁଆକୁ ଗଣେଶଜୀଙ୍କର ପ୍ରତିମା ରୂପରେ ମାନ୍ୟତା ରହିଛି। ଦେଖନ୍ତୁ, ଏହି ଉପାୟଟି ଗଣେଶ ଚତୁର୍ଥୀର ଦିନ ଅର୍ଥାତ୍ ଆଜି ଆପଣ ଏକ ନାଲି କପଡ଼ାଟିଏ ନିଅନ୍ତୁ, ସେଥିରେ ଏକ ଶ୍ରୀଯନ୍ତ୍ର ରଖନ୍ତୁ ଏବଂ ତାହାର ମଧ୍ୟରେ ଗୋଟିଏ ଗୁଆ ରଖନ୍ତୁ। ତ ଏହାଦ୍ୱାରା ଗଣେଶଜୀ ବହୁତ ପ୍ରସନ୍ନ ହୋଇଯାଇଥାନ୍ତି। ଧନପ୍ରାପ୍ତି ପାଇଁ ଗଣେଶଜୀଙ୍କ ସହିତ ଗୁଆଟିର ବି ପୂଜା କରନ୍ତୁ। ତା ସହିତ ଗଣେଶ ମହୋତ୍ସବ ପରେ ଏହାକୁ କପଡ଼ାରେ ଗୁଡ଼ାଇ ଆପଣ ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ସର୍ବଦା ଧନ ସମ୍ପଦ ଭରି ହୋଇ ରହିବ। ଓ ମନୋବାଞ୍ଛିତ ଫଳପ୍ରାପ୍ତି ପାଇଁ ଗଣେଶ ଚତୁର୍ଥୀର ଦିନ 5ଟି ଗୁଆ ଗଣେଶଜୀଙ୍କୁ ଅର୍ପଣ କରନ୍ତୁ। କେବଳ ଏକ ନାଲି କପଡ଼ାରେ ମଧ୍ୟ ରଖିପାରିବେ ଓ ବିସର୍ଜନ ମନ୍ତ୍ର ପାଠ ହେବା ପୂର୍ବରୁ ତାକୁ ଆଣି ଆପଣଙ୍କ ତିଜୋରି ବା ଧନ ରଖିବା ସ୍ଥାନରେ ରଖନ୍ତୁ। ଧନଜନିତ ଯେକୌଣସି ସମସ୍ୟା ପାଇଁ ଆଜିର ଏହି ଶୁଭ ମୁହୂର୍ତ୍ତରେ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।